ସମ୍ପୂର୍ଣ୍ଣ ଭାବେ ମୁକ୍ତ। ସହଦେବ, ତୁ ଚାହିଁଲେ ମଧ୍ୟ ମୋତେ ଆଉ ବାନ୍ଧି ପାରିବୁ ନାହିଁ ରେ। କାହିଁକି ନା ୟା ପରେ ପଛକୁ ଆସିବ ଆଉ ରାଜନୀତି କରିବ ବିଶ୍ୱ ଚାଷ ଯୁଗ ଫିଟିଗଲି ସହ ଦେବକ ବଳରୁ ମୁକ୍ତ ହୋଇଗଲି ପୁଣି। ଏଥର ଦେଖିବି ହସ୍ତିନା ରାଜ୍ୟରେ କିପରି ଚଳିବ ଚୋରି। କମ୍ପିବ, ବାସୁକି ଧରିବ, ସାତ ସିନ୍ଧୁ ଜଳ ଲହରୀ ଟେକିବ। ପୃଥିବୀ କମ୍ପିବ, ବାସୁକି ଧରିବ, ସାତ ସିନ୍ଧୁ ଜଳ ଲହରୀ ଟେକିବ। ଭସଡ଼ି ପଡ଼ିବ ହିମାଳୟ ଗିରି, ଭସଡ଼ି ପଡ଼ିବ ହିମାଳୟ ଗିରି, ଚିହ୍ନ ମୁଁ ରଖିବି ନାହିଁ। ପାଞ୍ଚ ଭାଇଙ୍କର ଅଣ୍ଟା ଭାଙ୍ଗିଦେବି, କାଠ ଖୁଣ୍ଟ ପରି ଖୁଣ୍ଟ କରିଦେବି। ପାଞ୍ଚ ଭାଇଙ୍କର ଅଣ୍ଟା ଭାଙ୍ଗିଦେବି, କାଠ ଖୁଣ୍ଟ ପରି ଖୁଣ୍ଟ କରିଦେବି। ଗୃହର ବିବାଦ ହେବ ଘୋରନାଦ, ଗୃହର ବିବାଦ ହେବ ଘୋରନାଦ, ଦିଗଦନ୍ତି ସ୍ଥିର କରି। କଳି ଚାହିଁଲେ ଚାହିଁଲେ ଦୁନିଆ ଜଳେ ଜଳେ, ଆଉ ଦୁନିଆ ଜଳିଲେ ଜଳିଲେ ଯୁଗପତି,
ସମ୍ପୂର୍ଣ୍ଣ ହସ୍ତରେ ଆସିଛ ନା ଜାମିନରେ ଆସିଛ?
ନାଇଁ ରେ କ୍ରୋଧ, ସହଦେବର ବନ୍ଦୀରୁ ଆଜି ମୁଁ ସମ୍ପୂର୍ଣ୍ଣ ମୁକ୍ତ।
ଯୁଧିଷ୍ଠିର ନ୍ୟାୟ ଦେବତା ତାହେଲେ ବିଫଳ ହୋଇଗଲା।
ଆରେ, ଉତ୍ତମ ଫଳବତୀ ହୋଇଛି। ହଁ, ଧର୍ମ ଆଉ ନ୍ୟାୟ ରହିବ ନାହିଁ, ରହିବ ନାହିଁ। ହସ୍ତିନା ରାଜ୍ୟରେ ଭାଇ ଭାଇରେ ମୋ ଭୋଗାରି ସୃଷ୍ଟି କରିଦେବି।
ଯୁଗପତି, ଏଥର ରାଜନୀତି ଚଳାଇବ ଆମେ। ସମସ୍ତେ କହିବେ, ଘୋର କଳିକାଳ ଆସିଲା।
କ୍ରୋଧ।
ଯୁଗପତି।
ପ୍ରଥମେ ତୁ ସମସ୍ତଙ୍କ ହୃଦୟରେ ଗ୍ରାସ କରିଯା, ଗ୍ରାସ, ଆଉ ତାପରେ ଦେଖିବୁ, ଦେଖିବୁ। ହସ୍ତିନା ରାଜ୍ୟରେ ମୁଁ ଝଡ଼ ସୃଷ୍ଟି କରିବି, ଝଡ଼।
ଯୁଗପତି, କୃଷ୍ଣ ବଳରାମ ଥିଲେ ଏହା କଣ ସମ୍ଭବ ହେବ ଯୁଗପତି?
କୃଷ୍ଣ ବଳରାମ କଥା କହୁଛୁ ଗଦା?
ହଁ ଯୁଗପତି।
ଆରେ, ପ୍ରଥମେ ସେ ବାଳକ ବଚ୍ଚଟାକୁ ନେଇ ଗିରି ଗୁମ୍ଫାରେ ମାରିଦିଅ, ଦେଖିବୁ କୃଷ୍ଣ ବଳରାମଟା ଆପେ ଆପେ ମରିଯିବେ।
ଯୁଗପତି, ତାକୁ ଫେଙ୍କିଦେବ ସାଗର।
କ୍ରୋଧ।
ଘରେ ଘରେ ଚଳିବ, ଚଳିବ କଳିର ରାଜୁତି। କଳିର ଅଗ୍ନିରେ ସବୁ ଜଳି ପୋଡ଼ି ଛାରଖାର ହୋଇଯିବ।
ଯୁଗପତି, ମୁଁ ଚାଲିଲି ସେଇ ବଜ୍ରନାଳୀ ନିକଟ। ଓହୋ, ବଜ୍ରନାଳୀ ନିକଟ।
ଅପେକ୍ଷା କରରେ। ଦ୍ୱାରିକା ଠାକୁର କୃଷ୍ଣ ବଳରାମ ଭାଙ୍ଗିଯିବ, ଭାଙ୍ଗିଯିବ ତୁମର ସୁନେଲି ରାଜତ୍ୱ ସପନ। କାରଣ ମତିର କଳି ମତି।